ଆଜି ରେମୁଣା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଭାପତି ଚକ୍ରଧର ଦାସଙ୍କ ସଭାପତିତ୍ୱରେ ଶିଶୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ବାରିକ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ସୁରେଶ ଚନ୍ଦ୍ର ବେହେରା ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିଲେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇ ଦେଶ ଓ ଜାତିର ଉନ୍ନତି କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଭଲ ସମୟ ଓ ଖରାପ ସମୟ ଉପସ୍ଥିତ ହେବା ପୂର୍ବରୁ ସମୟ କିପରି ଜଣାଇଦିଏ ଗପ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପୂର୍ବୋତ୍ତର ସମ୍ଭାଗର ସଭାପତି ଡକ୍ଟର ନରୋତ୍ତମ ପରିଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଶିଶୁମାନେ ହିଁ ଦେଶ ଓ ଜାତିର ମେରୁଦଣ୍ଡ ସଦୃଶ୍ୟ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଶିଶୁ ବାଟିକାର ମାତୃ କର୍ମଶାଳାରେ ଝୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ମାଆମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁ ଭାଇ ଭଉଣୀମାନେ ହସ୍ତଶିଳ୍ପ, ସ୍ୱଦେଶୀ ବିଭିନ୍ନ ମହାପୁରୁଷଙ୍କର ଫଟୋଚିତ୍ର, ବିଭିନ୍ନ ପ୍ରକାରର ଫୁଲ ଫଳର ସମ୍ଭାର ସହ ଷ୍ଟଲ୍ମାନ ପ୍ରସ୍ତୁତ କରିଥିଲେ। ଶେଷରେ ବିଦ୍ୟାଳୟର ସମ୍ପାଦକ ଗୌରଗୋପାଳ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ପ୍ରଶାନ୍ତ କୁମାର ମହାରଣା, ସଭ୍ୟା କଳ୍ପନା ମଣ୍ଡଳ, କୋଷାଧ୍ୟକ୍ଷ ବିଶମ୍ବର ପଟ୍ଟନାୟକ, ସମସ୍ତ ଗୁରୁଜୀ, ଗୁରୁମା, ମାତୃମଣ୍ଡଳୀ, ମାତୃ ସହାୟିକା, ସ୍କାଉଟ୍ ଗାଇଡ୍, ଏନ୍ସିସିର ଭାଇ ଭଉଣୀ, ଅପା ଭାଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ସମିତି ଯୋଜନା ଅନୁସାରେ ମାତୃଭାରତୀ ମଣ୍ଡଳୀ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ ତଥା କୁନି କୁନି ଶିଶୁ ଭାଇ ଭଉଣୀମାନେ, ଆଜିର ଏହି ଶିଶୁ ଶିବିର ଅବସରରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଏବଂ ସୁସ୍ୱାଗତମ ଜ୍ଞାପନ କରୁଛି। ଏହି ଶିଶୁ ଶିବିରକୁ ଉଦ୍ଘାଟନ କରିବା ପାଇଁ ଯାହାଙ୍କ ଇଙ୍ଗିତରେ ପ୍ରଦୀପ ପ୍ରଜ୍ୱଳନ କରାଗଲା, ସେ ମହାନୁଭବଙ୍କର ପରିଚୟ ପ୍ରଦାନ କରୁଛି। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ।
ବର୍ଷ ତୁମେ ଏକ ଅନସ୍ତ ଅର୍ଚ୍ଚନା, ପ୍ରସ୍ତ ପ୍ରସ୍ତ ପ୍ରଳୟରେ ପ୍ରତ୍ୟୁଷର ପ୍ରଥମ ପ୍ରାର୍ଥନା। ଭୋକର ଭୂଚିତ୍ର ନୁହଁ ତୁମେ, ନୁହଁ ଶୋଷର ସମୁଦ୍ର ତୁମେ, ନୁହଁ କ୍ଷେତ୍ରଫଳ ସୀମାରେଖା କ୍ଷୁଧିତ ବା କ୍ଷୁଦ୍ର ତୁମେ, ନୁହଁ କ୍ଷେତ୍ରଫଳ ସୀମାରେଖା କ୍ଷୁଧିତ ବା କ୍ଷୁଦ୍ର। ଏ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଇଯାଉଛି ଏଠିକାର ପରମ୍ପରାକୁ ଦେଖି ଏବଂ ଏଠିକାର ଶିକ୍ଷା ପ୍ରଦାନ କରିବାର ଶୈଳୀକୁ ମର୍ମେ ମର୍ମେ ଅନୁଭବ କରି। ମୋ ସାମ୍ନାରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ହୁଏତ ସେମାନେ ମୋ କଥା କିଛି ଶୁଣିବେ ନାହିଁ, ହୁଏତ ସେମାନେ କିଛି ମୋ କଥାରୁ ବୁଝିବା ଭଳି ଜିନିଷ ପାଇବେ ନାହିଁ, କିନ୍ତୁ ତା ସତ୍ତ୍ୱେ ଆଶ୍ଚର୍ଯ୍ୟ ହୁଏ ମୁଁ, କେତେ ମାର୍ଜିତ, କେତେ ଶୃଙ୍ଖଳିତ ଭାବରେ ନୀରବତା ରକ୍ଷା କରି ସେମାନେ ବସି ରହିଛନ୍ତି।
ବ୍ରତ ଭାବି ଶିକ୍ଷାର ଉତ୍ତରୋତ୍ତର ଉନ୍ନତି ଦିଗରେ ସଦା ସର୍ବଦା ଅତିଥିକୁ ପାଇ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମଣା ଧନ୍ୟ ମନେ କରୁଛି। ଆଜ୍ଞାକୁ ଏବଂ ମା ବାଗ୍ଦେବୀଙ୍କ ନିକଟରେ ମାନନୀୟ ଶ୍ରୀଯୁକ୍ତ ଚକ୍ରଧର ଦାସ ମହୋଦୟ।
ଶିକ୍ଷା ବିକାଶ ସମିତି ଯୋଜନାରେ କେମିତି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ସେହି ପ୍ରକାର କାର୍ଯ୍ୟ ତାଙ୍କ ମନ ମଧ୍ୟରେ ସଦା ସର୍ବଦା ପରିଣତ। ନରୋତ୍ତମ ସାର୍ ହେଉଛନ୍ତି ପୂର୍ବୋତ୍ତର
ସେ ଉନ୍ନତ ମାନବଟି ବିନୟୀ ହେଇଥିବା ଦରକାର, ବିବେକୀ ହୋଇଥିବା ଦରକାର,
ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ।
ମାନବୀୟ ଗୁଣାବଳୀ ସମ୍ପନ୍ନ ହୋଇଥିବା ଦରକାର।
ହଁ।
ମାନବୀୟ ଗୁଣାବଳୀ
ଆସିଯିବ, କରିଦେଲେ ଆସିଯିବ।
ତା ନିକଟରେ ଥିବା ଦରକାର। ଯେଉଁ ମଣିଷଟି ଗୋଟିଏ ସାର୍ଟିଫିକେଟ ଦେଇ ଏତେ ବଡ଼ କାର୍ଯ୍ୟକୁ ବ୍ୟକ୍ତି କାହିଁକି କରିବ? ଆମ ଦ୍ୱାରା ପ୍ରତିଷ୍ଠାପିତ ବା ଆମ ଦ୍ୱାରା ପ୍ରତିଷ୍ଠିତ ସରକାରର କାର୍ଯ୍ୟ। ଆମେ ଚରମ ଉତ୍କର୍ଷ ସାଧନ କରିଛୁ ବୋଲି ଦାବି କରୁଛୁ।